ନା, ବର୍ତ୍ତମାନ ଆଜି ଆମେ ହାରାହାରି 300ରୁ 400 ରୋଗୀ ଡିଟେକ୍ସନ୍ ହେଉଛନ୍ତି। ଆଉ ଯଦି ସଂଖ୍ୟା କମିଛି, ଆଉ ହସ୍ପିଟାଲରେ ଲୋଡ଼୍ ବି କମିଛି। ତେଣୁ ବର୍ତ୍ତମାନ ଆମର ଭଲ ଅବସ୍ଥାରେ ଆମେ ରାଜ୍ୟ ଅଛି, କିନ୍ତୁ ଆମକୁ ସତର୍କ ହେଇକି ଆଉ କିଛି ଦିନ ରହିବାକୁ ପଡ଼ିବ।
ସାର୍, ସେକେଣ୍ଡ
ସାର୍, ସମସ୍ତଙ୍କୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡୁଛି ଭ୍ୟାକ୍ସିନେସନ। କେମିତି ରାଜ୍ୟ ସରକାର ପ୍ରସ୍ତୁତ ହେଇକି ଅଛନ୍ତି?
ଭ୍ୟାକ୍ସିନେସନ୍ ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରସ୍ତୁତି ଚାଲିଛି।
କ'ଣ କ'ଣ ସାର୍ ପ୍ରସ୍ତୁତି ଯୋଉ ହେଇଛି, ବିଭିନ୍ନ ଟାସ୍କ ଫୋର୍ସ ହେଇଛି, କ'ଣ ହେଇଛି, କାହାକୁ ଆଗ ପ୍ରାୟୋରିଟି ଦିଆଯିବ?
ପ୍ରାୟୋରିଟି ଆଗ ଆମର health care personnel, health care provider, ତାଙ୍କର ଡାଟାବେସ୍ କ୍ରିଏଟ୍ କରାହେଇଛି। ତାପରେ ହେଉଛି ଆପଣଙ୍କର ଯେଉଁ corona warriors like police, fire, ସଫେଇ କର୍ମଚାରୀ ଏମାନଙ୍କର। ତାପର ଗ୍ରୁପ୍ ହେଉଛନ୍ତି ଆପଣଙ୍କର ଯେଉଁ 50 ବର୍ଷରୁ ଅଧିକା ବୟସ୍କ ଲୋକ। ତାପର ଗ୍ରୁପ୍ ହେଉଛନ୍ତି 50 ବର୍ଷରୁ କମ୍ ୱିଥ୍ କୋମର୍ବିଡ଼ କଣ୍ଡିସନ୍। ଏଇ ଅନୁସାରେ ଲିଷ୍ଟିଂ ବର୍ତ୍ତମାନ ପ୍ରଥମ ଗ୍ରୁପ୍ଟା ଲିଷ୍ଟ ହେଇଯାଇଛି।
କିଛି ସାର୍ ଡାଟାବେସ୍ ହେଲା?
ସାର୍, ଜେନେରାଲ ପବ୍ଲିକ କେମିତି ପାଇବେ ସାର୍? ଜେନେରାଲ ପବ୍ଲିକ ଯଦି ଚାହିଁବେ ଜଣେ ଭ୍ୟାକ୍ସିନେସନ ନେବା ପାଇଁ, ସେ କ'ଣ ଗଭର୍ଣ୍ଣମେଣ୍ଟ ତାକୁ ଫ୍ରି ଅଫ୍ କଷ୍ଟ ଦେବ ନା ସେ ପଇସା ଦେବାକୁ?
ସେଇଟା ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଲିସି।
ତଥାପି କେମିତି ଯଦି ଜଣେ ନେବା ପାଇଁ ଚାହିଁବ, ସବୁ ମୁଁ ନେବା ପାଇଁ ଚାହିଁବି?
ନାଇଁ, ଆପଣ ପ୍ରିଜମ୍ପଟିଭ୍ କୋଶ୍ଚିନ୍ର ଉତ୍ତର ଦେଇହେବନି। ବର୍ତ୍ତମାନ ଯାହା ଡାଟା ଆଭେଲେବୁଲ୍, ଯାହା ନିର୍ଦ୍ଦେଶ ଆସିଛି, ମୁଁ ଆପଣଙ୍କୁ କହିଲି। କେମିତି
ସାର୍, ହଁ, 3 ଲକ୍ଷ ଯେଉଁ 20,000 ଆପଣ କରିଥିଲେ ଫାଷ୍ଟ ଫେଜ୍ରେ ଡାଟାବେସ୍, ଆଉ କିଛି ବଢ଼ିଲାଣି କି?
ନାଇଁ, ସେତିକି ବର୍ତ୍ତମାନ କେବଳ ମୁଁ ଅନ୍ୟମାନଙ୍କର ଡାଟାବେସ୍ କ୍ରିଏଟ୍ କରାଯାଇନାହିଁ, କେବଳ ଏଇ ଯେଉଁ ପ୍ରଥମ ଗ୍ରୁପ୍ର ଡାଟାବେସ୍ କରିକି ଯାଇଛି।
ଠିକ୍ ଅଛି ସାର୍। ଆଉ ଇଏ ଦ୍ୱିତୀୟ ୱେଭ୍ କଥା ଯେଉଁ କୁହାଯାଉଥିଲା, ସେ ଆଉ ଆସିବାର ଅଛି?
ବର୍ତ୍ତମାନ ଅନ୍ୟ ଷ୍ଟେଟ୍ରେ ହେଇଛି, ସବୁଆଡ଼େ ହେଇନାହିଁ, ସବୁ ଷ୍ଟେଟ୍ରେ ନାହିଁ, ଦୁଇ ତିନିଟା ଷ୍ଟେଟ୍ରେ ହେଇଛି। ତେଣୁ ଆମର ହେବ କି ନାହିଁ କହିବାକୁ ଡିପେଣ୍ଡ କରୁଛି ଆପଣ କେତେ ସତର୍କ ରହିବେ, ଆପଣ ଲୋକକୁ କେତେ ସଚେତନ କରାଇବେ, ସେଇ ଅନୁସାରେ ଡିପେଣ୍ଡ କରୁଛି।
ତଥାପି ଆପଣ ବିଶେଷଜ୍ଞମାନଙ୍କ ମତାମତ ନେଉଥିବେ କ'ଣ?
ନାଇଁ, ଓଡ଼ିଶା ଅବସ୍ଥା ତ ଭଲ ଅଛି, ଆମେ ଭାବୁଛୁ ନ ହେଇପାରେ ବୋଲି।
କେବେ ସୁଦ୍ଧା ସାର୍ କରୋନା କ୍ଲିନ୍ ହେଇଯିବ?
ସେଇଟା କହିବା ମୂର୍ଖତା ହେବ,
ତଥାପି ଯେଉଁ 300 ଅଛି, କେବେ 100କୁ ଆସିବ ସାର୍?
ସେ ବି କହିବା ମୂର୍ଖତା ହେବ।
ସାର୍, ନୂଆ ଗାଇଡ଼ଲାଇନ୍ କିଛି ଆସିଛି ସାର୍?
କାହିଁକିନା ନା, ନୂଆ ଗାଇଡ଼ଲାଇନ୍ ଆପଣ ଜାଣିଛନ୍ତି, ଭ୍ୟାକ୍ସିନେସନ୍ ହେଲେ ହାର୍ଡ଼ ଇମ୍ୟୁନିଟି ଡେଭଲପ୍ କରିବ, କଲେ ବହୁତ ସବଷ୍ଟାନ୍ସିଆଲ୍ କମିଯିବ ବୋଲି ଆମେ ଆଶା କରୁଛୁ। ତେଣୁ ଯେପର୍ଯ୍ୟନ୍ତ ଏଇଟା ଆରମ୍ଭ ହେଇନି, ବର୍ତ୍ତମାନ କହିବା
ମାନେ ସାର୍, ଯେଉଁ ଭ୍ୟାକ୍ସିନେସନ୍ ପାଇଁ ଆସିଥିଲା ପୂର୍ବରୁ, ତାପରେ ଆଉ କିଛି ନିର୍ଦ୍ଦେଶ ଆସିନି କେନ୍ଦ୍ର ସରକାରଙ୍କ ପକ୍ଷରୁ?
ନା ଆସୁଛି ନା, ପ୍ରିପାରେସନ୍ କେମିତି କରିବ ବୋଲି ଆସୁଛି ଗାଇଡ଼ଲାଇନ୍।
କ'ଣ ସାର୍, ନୂଆ ପ୍ରିପାରେସନ୍ କେମିତି ହେବ?
ଆପଣ ତା'ର ନୋଡ଼ାଲ ଅଫିସର ଆମ ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର, ତାଙ୍କୁ ପଚାରିଲେ ଆପଣ କହିବେ।
କ'ଣ ପ୍ରିପାରେସନ୍ ପାଇଁ କ'ଣ ଆସିଛି ସାର୍?